ଗଣମାଧ୍ୟମରୁ ଶୁଣିଥିଲି ଏବଂ ମଧ୍ୟ ଜାଣିଛି ଯେ ବହୁବାର ଏମିତି ଆମ ବେ ଅଫ୍ ବେଙ୍ଗଲ କୋଷ୍ଟ ଦେଖିବାକୁ ମିଳିଥାଏ। ବେସିକାଲି ସେ ଯେଉଁ ପଥରଟି ହେଉଛି ଆପଣଙ୍କର, ଯେତେବେଳେ ଲାଭା ବାହାରିଥାଏ, ସେ ଗୋଟେ ଆସ୍ ଏବଂ ଫାଇନ୍ ଆସ୍ ବା କିଛି ଗ୍ୟାସିୟସ୍ ପଦାର୍ଥରେ ସେ ପଥରଟି କନସୋଲିଡେସନ୍ ବା ସଲିଡିଫିକେସନ୍ ତିଆରି ହେଇଥାଏ। ଯେଉଁ ପଥର ସ୍ପେସିଫିକ୍ ଗ୍ରାଭିଟି ବହୁତ କମ୍ ବା ଡେନ୍ସିଟି କମ୍ ବା ଯାହାକୁ ଆମେ ଲାଇଟ୍ ପଥର ମଧ୍ୟ କହିବା, ଏଇଟା ପାଣିରେ ବେସିକାଲି ଭାସିଥାଏ ଏବଂ ସେ ପଥର ଭିତରେ ଗୁଡ଼େ ବା ବହୁମାତ୍ରାରେ ଛିଦ୍ରତା ଥିବାରୁ ସେଇଟା ବେସିକାଲି ପାଣିରେ ଭାସେ। ଏ ଯେଉଁ ସାନହୁଲି ଗାଁ ଚାରିଛକର ଦେବୀ ନଦୀ ଅବବାହିକାକୁ ଯାଇଥିଲେ ସେମାନେ ମାଛ ଧରିବା ପାଇଁ ଏବଂ ଯେଉଁମାନେ ଦେଖିଲେ ପଥରଟି ପାଣିରେ ଭାସୁଛି, ନିଶ୍ଚୟ ରୂପରେ ଏଇଟା ଅଲୌକିକ ଘଟଣା ଭାବିବା କଥା ଜେନେରାଲି ଭାବେ, କିନ୍ତୁ ଆମେ ଜିଓଲୋଜିକାଲ କଥାରେ ଭାବିବା ଏଇଟା ଗୋଟେ ଲୋ ସ୍ପେସିଫିକ୍ ଗ୍ରାଭିଟି ପଥରଟେ, ଏଇଟା ପାଣିରେ ଭାସେ। ଯେଉଁ ପଥରର ଗୋଟେ ମାହାତ୍ମ୍ୟ ଅଛି ବା ଧାର୍ମିକ ବିଚାର କଲେ, ଏଇଟା ରାମ ସେତୁରେ ପ୍ରଭୁ ରାମଚନ୍ଦ୍ର ମଧ୍ୟ ପଥରକୁ ବ୍ୟବହାର କରିଥିଲେ ସେତୁ ବନ୍ଧ ତିଆରି କରିବା ପାଇଁ, ଯେହେତୁ ଏଇଟା ପାଣିରେ ଭାସେ ବା ଲୋ ସ୍ପେସିଫିକ୍ ଗ୍ରାଭିଟି ବା ଲୋ ଡେନ୍ସିଟି ଏବଂ ଏଥିରେ ସେଭେରାଲ କ୍ୟାଭିଟି ବା ପୋର୍ସ ଅଛି। ନିଶ୍ଚୟ ରୂପରେ ମୁଁ କହିଲି ଆପଣଙ୍କୁ, ଆମର ରିମୋଟ୍ ସେନ୍ସିଂ ଟେକ୍ନୋଲୋଜି ମାଧ୍ୟମରେ ଯେତେ ରାମ ସେତୁ 5 କିଲୋମିଟର ଲମ୍ବାର ଆପଣଙ୍କର ରାମେଶ୍ୱରମରୁ ତିଆରି ହେଇଥିଲା ଶ୍ରୀଲଙ୍କା ପର୍ଯ୍ୟନ୍ତ, ଯେଉଁ ଯାହାକୁ ଏବେ ଆମେ ଆଦମ ବ୍ରିଜ୍ ବା ପବନ ବ୍ରିଜ୍ କହୁଛନ୍ତି, ସେ ପଥର ତ ନାହିଁ, 5000 ବର୍ଷ ତଳ କଥା ଦେଖିଲେ ନାହିଁ। ସେ ବେ ଅଫ୍ ବେଙ୍ଗଲର ସହିତ ଏବଂ ଇଣ୍ଡିଆନ୍ ଓସେନ୍ ସହିତ ଯେହେତୁ ଇଣ୍ଟର କନେକ୍ସନ୍ ଅଛି, କିଛି ପଥର ମଧ୍ୟ ଫ୍ଲୋଟିଂ ଆସିଥାଇପାରେ ଏବଂ ଆମର ଭାରତ ମହାସାଗର ଏବଂ ଆମର ଯେଉଁ ବେ ଅଫ୍ ବେଙ୍ଗଲରେ ଏଇ ପଥର ଅଛି। ଭୋଲକାନିକ୍ ଏରପ୍ସନ୍ରେ ଏ ପଥର ବାହାରିକି ଅଛି ଏବଂ ଫ୍ଲୋଟିଂ ହେଇକି ନିଶ୍ଚୟ ଆସିଛି ଏବଂ ସେ ତାର ମଧ୍ୟ ଅଂଶ ବିଶେଷ ମଧ୍ୟ। ଏଇଟା କୌଣସି ଆମେ ଆଭଏଡ଼ କରିବାର ଆବଶ୍ୟକତା ନାହିଁ।